ନାଁ କହିଲେ?
ମମତା ବିଶ୍ୱାଳ, ଗଜପତି ଡିଷ୍ଟ୍ରିକ୍ଟ। ମୁଁ ଅନୁଭୂତି ତ ଅନେକ ଅଛି, ମାନେ କହିବାର ଆଉ ସୀମା ନାହିଁ, ମାନେ ଏତେ ଦୁଃଖ ମୋର, ମୁଁ ଆଉ କ'ଣ କହିବି। ଠାକୁର ଝିଅକୁ ଧରିକି ଆସିଛି, ଝିଅ ବହୁତ ପ୍ରୋବ୍ଲେମରେ ଥିଲା, ମୁଁ ତାକୁ ଭଲ କରିବା ପାଇଁ ଠାକୁର ନିବେଦନ କଲି ଯେ ଠାକୁର ମୋ କଥା ଶୁଣନ୍ତୁ, ମୁଁ ଆଉ କିଛି କହୁନି, ମୁଁ ଧନ ମାଗୁନି, ମାନ ମାଗୁନି, କିଛି ମାଗୁନି, ଖାଲି ଗୋଟିଏ ଝିଅଟି, ସେ ଝିଅଟା ମୋର ଦୁଃଖ ଶୁଣୁ। ମୁଁ ଏତିକି କହିବା ପାଇଁ ଯାଉଛି, ଆଉ କିଛି କହିପାରୁନି ଜାଣିଛ। ଆପଣ କହିବେ, ମୁଁ ସେତିକି ଶୁଣୁଛି। ଦୁଃଖ ବୁଝିବା ଲୋକ ମୋର କେହି ନାହାନ୍ତି, ଖାଲି ଜଗା ଅଛି, ଏତିକି ଡାକୁଛି। ନୀଳାଞ୍ଚଳ ନିବାସ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ନମୋ ନମଃ ପ୍ରଭୁ। ଆଉ କ'ଣ କହିବି, ମୁଁ କିଛି କହିବାକୁ ପାରୁନି ଜାଣିଛ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ। ଆମେ କାଲକାଟାରେ ଆସିଛୁ, ଏଇଠି ଗଜପତି ଡିଷ୍ଟ୍ରିକ୍ଟ ଆମ ଘର, ବାପ ଘର, ଆଉ ମୁଁ କାଲକାଟାରେ ଆସିଛି। ହଁ, କାଲକାଟାରେ ଅଛୁ ଆମେ, ଆସିଛୁ ଏଇ ପରଦିନ ଆସିଥିଲୁ, ଏଇ କାଲି ପଳେଇଯିବୁ, ଆଉ ଟାଇମ୍ ନାହିଁ, ତାପରେ ଛୁଟି ବି ନାହିଁ, ଯେ ଯିବୁ ଘରେ। ଜୀବନରେ ତ ପରୀକ୍ଷା କରୁଛନ୍ତି ଠାକୁର, କିନ୍ତୁ ମୁଁ ଏତିକି ନିବେଦନ କରୁଛି ସମସ୍ତିକି, ତମେ କାଳିଆ ଠାକୁର ମିଛଟା ବୋଲି ଭାବୁନ, ସେ ଜଗତର ଠାକୁର, ସେ କଥା ଶୁଣନ୍ତି। ପ୍ରତ୍ୟେକ ଦିନ ଏଇ କଥା କହୁଛି, ଗୋଟିଏ କଥା କହୁଛି ସବୁଦିନେ, କଥା କହିବା ମାତ୍ରେ ସେ ଶୁଣନ୍ତି। ସେ ଜଗତର ନାଥ ଜଗନ୍ନାଥ ପତିତ ପାବନ ସତ, ତମେ ବିଶ୍ୱାସ କରିଲେ ଯାଇକି ସବୁ ଜାଣିଛ। ପ୍ରତ୍ୟେକ କଥାରେ ମୋର ଏତିକି ଦୁଃଖ ଶୁଣିବେ, ଏତିକି ମୁଁ ଗୁହାରି ଦେଉଛି, ଏତିକି ଜଣାଉଛି ପ୍ରଭୁ, ଏତିକି, ଆଉ କିଛି କହିବି।
ଧନ୍ୟବାଦ, ଜୟ ଜଗନ୍ନାଥ।